ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ। କଟକର ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ଉଚ୍ଚତର ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ଓ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ହରପ୍ରିୟା ବିଶ୍ୱାଳଙ୍କ ସଭାପତିତ୍ୱରେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ମିହିର ରଞ୍ଜନ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କ୍ଷୀରୋଦ କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ଅମିନୁଲ ଇସଲାମ ବାର୍ଷିକ ବିବରଣୀ ପାଠ କରିଥିଲେ। ଉଦ୍ଘାଟକ ଭାବେ ଓଡ଼ିଶା ୱାକଫ ବୋର୍ଡର କମିଶନର ଜନାବ ଶେଖ ସାଗିର ଭାରତୀୟ ଶିକ୍ଷା କ୍ଷେତ୍ରରେ ମୌଲାନାଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ କମିଶନରେଟ୍ ପୋଲିସ ଜୋନ୍ 6 ଇଓପିଡିର ଶ୍ରୀଯୁକ୍ତ ଅଶୋକ କୁମାର ଗିରି ମୌଲାନାଙ୍କ ସ୍ୱାଧୀନତା ସଂଗ୍ରାମୀ ଜୀବନ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବେ ସମାଜର ପ୍ରାକ୍ତନ ସମ୍ପାଦକ ଓ ପ୍ରକାଶକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ସାମ୍ପ୍ରତିକ ସମାଜରେ ବୌଦ୍ଧିକ ଓ ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀଘାଟ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମୌଲାନାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସର୍ବଶେଷରେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ଏହି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟାପକ, ଭାଷା ଓ ସାହିତ୍ୟ ବିଭାଗ, ଓଡ଼ିଆ।
ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କଲେ, ତାପରେ ପିଲାମାନେ ଯେଉଁ ବିଜୟ କେତେ ପ୍ରଭାବିତ ହେଉଛନ୍ତି ଆପଣ?
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ତାହା ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ। କିନ୍ତୁ ଅତୀତକୁ ମନେ ପକାଇବା ପାଇଁ ଆମେ ଦେଖିବା ଯେ ଆମେ ଆଜି ଯେଉଁ ବିଦ୍ୟାଳୟ ଉପରେ ଦଣ୍ଡାୟମାନ ହେଇଛୁ, ମୌଲାନା ଅବୁଲ କଲାମ ଆଜାଦ ବହୁମୁଖୀ ମହାବିଦ୍ୟାଳୟ, ଏହି ମହାବିଦ୍ୟାଳୟ ଯାହାଙ୍କ ନାମରେ ନାମିତ ହୋଇଛି, ସେହି ମହାପୁରୁଷ 1888 ମସିହାରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ପରବର୍ତ୍ତୀ କାଳରେ ସେ ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ଯେଉଁ ପଦକ୍ଷେପ ନେଇଥିଲେ ଆଧୁନିକ ଶିକ୍ଷା ଗଢ଼ି ତୋଳିବା ପାଇଁ, ବିଶେଷ କରି ଆମର ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ UGC ମାଧ୍ୟମରେ ନୃତ୍ୟ କଳା, ସଙ୍ଗୀତ କଳା ଏକାଡେମୀର ବିକାଶ ଲାଭ କରାଇ ଭାରତବର୍ଷକୁ ଶିକ୍ଷାରେ ଗୋଟେ ଗନ୍ତାଘର ସୃଷ୍ଟି କରିଥିଲେ। ସେ ମୌଲାନା ଅବୁଲ କଲାମ ଆଜାଦଙ୍କର ଗୋଟେ ପ୍ରତିଭା ହେଉଛି ଯେ ଶିକ୍ଷା କ୍ଷେତ୍ରରେ ବୈଷୟିକ କେବଳ ମକାମ କଲେଜ ନୁହେଁ, ସମଗ୍ର ଭାରତବର୍ଷ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ମଧ୍ୟ ଆଜି ପାଳିତ ହେଉଅଛି।
ଆଜି ମୌଲାନା ଅବୁଲ କଲାମ ଆଜାଦ, ଯିଏ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ, ତାଙ୍କର 137ତମ ଜନ୍ମ ଦିବସ ଏବଂ ଏହି ଉଦ୍ଦେଶ୍ୟରେ ଭାରତ ସରକାର 2008 ମସିହାରେ ଏହି ଦିବସକୁ ଜାତୀୟ ଶିକ୍ଷା ଦିବସ ରୂପେ ଘୋଷଣା କରିଥିଲେ ଏବଂ ସମସ୍ତ ବିଦ୍ୟାଳୟ ବା କଲେଜ ମାନଙ୍କରେ ସରକାର ଏହାକୁ ଜାତୀୟ ଶିକ୍ଷା ଦିବସ ଘୋଷଣା କଲା ପରେ ଆମର ଏ ମକାମ ମହାବିଦ୍ୟାଳୟ, ଯାହାକୁ ମୌଲାନା ଅବୁଲ କଲାମ ଆଜାଦଙ୍କ ନାମରେ ନାମିତ କରାଯାଇଛି, ତାଙ୍କର ଜନ୍ମ ଦିବସଟିକୁ ଆମେ ଆମ କଲେଜର ବାର୍ଷିକ ଦିବସ ରୂପେ ପାଳନ କରୁଛୁ। ତାଙ୍କର 137ତମ ଜନ୍ମ ଦିବସ ମକାମ ମହାବିଦ୍ୟାଳୟ ଆଜି ବିଶେଷ ଭାବେ ପାଳନ କରୁଛି।
ନାଇଁ, ଆମର ଗୋଟେ ଯେଉଁ ଦେଶ ଗଢ଼ାଯାଉଛି, ଗୋଟେ ନିରବଚ୍ଛିନ୍ନ ଗୋଟେ ପଦ୍ଧତିରେ ଏବଂ କ୍ରମାନ୍ୱୟରେ ଧୀରେ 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 ଆମେ ବଢ଼ା ହେଉଛି। ତା ଭିତରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ପରାଧୀନରୁ ଆଜି ସ୍ୱାଧୀନ ପହଞ୍ଚିଲେ। ତେଣୁ ସେଥିରେ ଯେଉଁ ଶିକ୍ଷାର, ଗୋଟେ ଜାତିର ମାନ ହେଉଛି ଶିକ୍ଷାର ମାନ। ତେଣୁ ସିଏ ଯେଉଁ ଶିକ୍ଷା ବିଷୟରେ ଆମର ଯେଉଁ ଆଜି ଯେଉଁ ଆମେ ଦିବସ ପାଳନ କରୁଥିଲେ, ମୌଲାନା ଆଜାଦ ସହିତ ଜନ୍ମଦିନ ପାଳନ କରୁଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଏତେ ଥିଲା ଯେ ସିଏ ଧୀରେ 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 ଆମେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଫଳରେ ଆମେ ଗୋଟେ ବାଟ ପାଇଲେ, ଆମେ ଗୋଟେ ଅନୁଭବ କଲେ ଯେ ଶିକ୍ଷା କ'ଣ। ଧୀରେ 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 ତାଙ୍କ ପରପିଢ଼ି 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 ହେଇକି ଆଜି ଆମେ ଧୀରେ ଧୀରେ ଆଗକୁ ଯାଉଛେ। ଏବଂ ଭାଇଚାରା ସହର ଯେଉଁ ଆପଣ କହିଲେ କଟକରେ, ଦେଖନ୍ତୁ, ମୌଲାନା ଆଜାଦ ନିଜେ ଗୋଟେ ପରମ୍ପରା, କାହିଁକିନା ସିଏ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, କ୍ରମାନ୍ୱୟରେ 11 ବର୍ଷ ଧରି ଶିକ୍ଷାମନ୍ତ୍ରୀ ଥିଲେ, ତ ତାଙ୍କର ସେଇଠି ରହିବା ହିଁ ଆମର ଭାଇଚାରାର ନିଦର୍ଶନ ଥିଲା। ଏବଂ ଧୀରେ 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 ଆମେ ଭାଇଚାରା, ଆଜି କଟକ ଗୋଟେ ଭାଇଚାରା ସହର। ଏଇଠି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ନିଜ ନିଜ ଭିତରେ ଭାଇ ଭଉଣୀ ଭଳିଆ ଚଳନ୍ତି ଏବଂ ନିଜର ଅନ୍ୟ ଜଣେ ଅନ୍ୟଙ୍କର ପରମ୍ପରା, ଅନ୍ୟଙ୍କର ସଂସ୍କୃତିକୁ ସମ୍ମାନ ଜଣାଇ ତାଙ୍କ ଉତ୍ସବ ପାଳନ କରିଥାନ୍ତି।
ଦେଖନ୍ତୁ, ଆଜି ମୁକାମ କଲେଜର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଗୋଟେ ବିଶେଷ ଦିନ ଏଥିପାଇଁ ଯେ ଆମର ଯିଏ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ସ୍ୱାଧୀନ ଭାରତର, ତାଙ୍କର ଜନ୍ମବାର୍ଷିକ ଜନ୍ମତିଥିରେ ଏହା ପାଳନ କରାଯାଉଛି। ଆଜି ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ଡେ ତାଙ୍କ ଜନ୍ମତିଥିରେ ପାଳନ କରାଯାଉଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ରେସ୍ପନ୍ସ ଥିଲା, ବଢ଼ିଆ ଭାବରେ ସେମାନେ ଉତ୍ସୁକତା ସହିତ ପୁରା କାର୍ଯ୍ୟକ୍ରମକୁ ଶୁଣୁଥିଲେ ମନ ଦେଇକିରି। ମୋର ନିଶ୍ଚିତ ଦୃଢ଼ ଆଶା, ସେମାନେ ଯେଉଁ ମୌଲାନା ଅବୁଲ କଲାମ ଆଜାଦଙ୍କର ଜୀବନୀ ଉପରେ ଯେଉଁମାନେ ସମସ୍ତ ବକ୍ତାମାନେ ସେଠି ଉଲ୍ଲେଖ କଲେ, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଅନୁପ୍ରାଣିତ ହେବେ ବୋଲି ମୋର ଆଶା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।